ସବୁଦିନ ପରି ସକାଳ ସକାଳ ଦେଶ ବିଦେଶରେ ଅନେକ ଗୁଡ଼ିଏ ଖବର ରହିଛି, ଯେପରିକି କାଳିଆ ଯୋଜନା, ପିଏମ୍ କିଷାନ ଯୋଜନା, ଛାତ୍ରଛାତ୍ରୀଙ୍କୁ ମିଳିବ ଟଙ୍କା, ରାସନ କାର୍ଡ, ଏଲପିଜି ଗ୍ୟାସ୍, ବିଶ୍ୱକର୍ମା ଯୋଜନା ଭଳି ଅନେକ ଗୁଡ଼ିଏ ଖବର ରହିଛି। ପ୍ରତିଦିନ ଦେଶ ବିଦେଶରେ ଖବର ଦେଖିବା ପାଇଁ ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଚାଲନ୍ତୁ ଦର୍ଶକ ବନ୍ଧୁ, ଆଜି ସକାଳର ନ୍ୟୁଜ୍ ଉପରେ ନଜର ପକାଇବା।
ଦର୍ଶକ ବନ୍ଧୁ, ପ୍ରଥମ ଖବର ଆସିଲା ପାଣିପାଗକୁ ନେଇ ବଡ଼ ଖବର। ଆସୁଛି ବଡ଼ ବର୍ଷା, 3 ଦିନ ପର୍ଯ୍ୟନ୍ତ ବରସିବ ବର୍ଷା। ଏହିସବୁ ଜିଲ୍ଲାକୁ ନେଇ ହାଲକା ଧରଣର ବର୍ଷା ହେବ ବୋଲି ସୂଚନା ମିଳିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ଏବେ ବର୍ଷା ରହିବ। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ଭଦ୍ରକ, ଢେଙ୍କାନାଳ, ଯାଜପୁର, କେନ୍ଦ୍ରାପଡ଼ା, କଟକ ଓ ଜଗତସିଂହପୁର ଜିଲ୍ଲାରେ ବର୍ଷା ହେବାକୁ ନେଇ ଆକଳନ କରାଯାଇଛି। ରାସନ କାର୍ଡ଼ଧାରୀଙ୍କ ପାଇଁ ବଡ଼ ଘୋଷଣା। ସୂଚନା ଅନୁସାରେ ରାସନ କାର୍ଡ଼କୁ ନେଇ ରାଜ୍ୟ ସରକାରଙ୍କର ବଡ଼ ଘୋଷଣା। ଇ କେୱାଇସିକୁ ନେଇ ଆସିଛି ବଡ଼ ଖବର। ଇ କେୱାଇସି ନ କରିଥିବା ଏବେ ତାଲିକାକୁ ନେଇ ସୂଚନା ଦେଇଛନ୍ତି ଖାଉଟି ଅଧିକାର ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଯେଉଁ ହିତାଧିକାରୀମାନେ ଇ କେୱାଇସି କରିନାହାନ୍ତି, ସେମାନଙ୍କର ନାମ କଟିଯିବ। ସେଥିପାଇଁ ମାର୍ଚ୍ଚ 31 ଯାଏଁ ପୁଣି ତାରିଖକୁ ବୃଦ୍ଧି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଆଜିଠାରୁ ଆରମ୍ଭ ସିବିଆଇ ଦଶମ ଓ ଦ୍ୱାଦଶ ଶ୍ରେଣୀ ପରୀକ୍ଷା। ସୂଚନା ଅନୁସାରେ ଉଭୟ ଏବେ ପରୀକ୍ଷା ଆଜିଠାରୁ ଆରମ୍ଭ ହୋଇଛି। କେନ୍ଦ୍ରୀୟ ମାଧ୍ୟମିକ ଶିକ୍ଷା ବୋର୍ଡ଼ ସିବିଆଇ 2025 ପାଇଁ ଦ୍ୱାଦଶ ଓ ଦ୍ୱାଦଶ ପରୀକ୍ଷା ଠାରୁ ଆରମ୍ଭ କରି ଆଜି ଦିନ 10ଟା 30 ମାଧ୍ୟମରେ ଆରମ୍ଭ ହୋଇଛି। ତେବେ ଦଶମ ଶ୍ରେଣୀ ପରୀକ୍ଷା ଠାରୁ ଆରମ୍ଭ ହୋଇ ମାର୍ଚ୍ଚ 18 ତାରିଖ ପର୍ଯ୍ୟନ୍ତ ଚାଲିବ। ପରବର୍ତ୍ତୀ ଖବର ଆସିଲା, ରାଜ୍ୟ ସରକାର କଲେ ବଡ଼ ଘୋଷଣା। ଝିଅ ଜନ୍ମ ହେଲେ 12,000 ଟଙ୍କା ମିଳିବ। ଓଡ଼ିଶାରେ ମିଳିତ ଭାବରେ କାର୍ଯ୍ୟକାରୀ ହେବ ମମତା ଓ ମାତୃବନ୍ଦନ ଯୋଜନା। ଝିଅ ଜନ୍ମ ହେବ, ମିଳିବ 2000 ଟଙ୍କା। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ କାର୍ଯ୍ୟକାରୀ ହେଉଥିବା ମମତା ଯୋଜନା ସହ ମିଳିତ ଭାବେ ପ୍ରଧାନମନ୍ତ୍ରୀ ମାତୃବନ୍ଦନା ଯୋଜନା କାର୍ଯ୍ୟକାରୀ ହେବ। ପରବର୍ତ୍ତୀ ଖବରଟି ଆସୁଛି, ଚାଲିଛି କଡ଼ା ଚେକିଂ। ସବୁ ଗାଡ଼ିକୁ ଅଟକାଇ ଚେକିଂ କରୁଛନ୍ତି ପରିବହନ ବିଭାଗ। ବାୟୁମଣ୍ଡଳ ପ୍ରଦୂଷଣ ହେବା ସାଙ୍ଗକୁ ଭାରୀ ଯାନ ଏବଂ ବିଟାକାର ହର୍ଣ୍ଣକୁ ନେଇ ଲାଗିଛି ଏବେ। ଏନେଇ ସଜାଗ ହୋଇପଡ଼ନ୍ତୁ ଟ୍ରାଫିକ୍ ପୁଲିସ। କଟକରେ ଏବେ ଗାଡ଼ି ଚେକିଂ ଏବେ ଜୋରସୋର ଚାଲିଛି। ଏହିଭଳି ଫେବୃଆରୀ 10 ପାଖରୁ ଲାଗି ରହିଛି। ପରବର୍ତ୍ତୀ ଖବର ଆସିଲା, ଭାରତରେ କାୟା ମେଲାଇଛି HMPV ଭାଇରସକୁ ନେଇ ନାଗପୁରରେ ଦୁଇ ଜଣ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। ଗୋଟିଏ ପରେ ଗୋଟିଏ ପଜିଟିଭ ହେଉଛି ଚିହ୍ନଟ। ବେଙ୍ଗାଲୁରୁରେ ଦୁଇ ଜଣ, ତାମିଲନାଡୁରେ ଦୁଇ ଜଣ ଏବଂ ଅହମ୍ମଦାବାଦରେ ଜଣେ HMPV positive ଚିହ୍ନଟ ହୋଇଥିବା ବେଳେ ଆଜି ନାଗପୁରରେ ଆଉ ଦୁଇ ଜଣ ଚିହ୍ନଟ ହୋଇଛନ୍ତି। ପରବର୍ତ୍ତୀ ଖବର ଆସିଲା, ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ସରକାରଙ୍କର ବଡ଼ ଘୋଷଣା। ଏଣିକି ମହିଳାଙ୍କୁ ମାସକୁ ମିଳିବ 2500 ଟଙ୍କା। ପ୍ରି ଦିଦି ଯୋଜନାରେ ମହିଳାମାନେ ଆବେଦନ କଲେ ସରକାର ଏବେ ଏହି ଯୋଜନା ମାଧ୍ୟମରେ 2500 ଟଙ୍କା ଲେଖାଏଁ ସିଧାସଳଖ ଖାତାକୁ ଦେବେ ବୋଲି ସୂଚନା ଦେଇଛନ୍ତି।
କାର୍ଡକୁ ନେଇ ବଡ଼ ଘୋଷଣା। ଫେବୃଆରୀ 15କୁ ବଢ଼ିଲା ରାସନ କାର୍ଡର ଇ କେୱାଇସି ସମୟ ସୀମା। ଯୋଗାଣ ମନ୍ତ୍ରୀ ଏକ ବଡ଼ ଘୋଷଣା ଦେଇ ସୂଚନା କହିଛନ୍ତି। ପୂର୍ବରୁ ଜାନୁଆରୀ 31 ସୁଦ୍ଧା ଇ କେୱାଇସି ଅପଡେଟ୍ ଲାଗି ଶେଷ ପାଇଁ ସରକାର ଦିନ ଧାର୍ଯ୍ୟ କରିଥିଲେ। ଏବେ ଫେବୃଆରୀ 15 ଯାଏଁ ପୁଣି ବଢ଼ିଲା ରାସନ କାର୍ଡରେ ଇ କେୱାଇସି ସମୟ ସୀମା ବୋଲି କହିଛନ୍ତି। ପରବର୍ତ୍ତୀ ଖବରଟି ଆସିଲା, ନୂଆ ଗାଇଡ଼ଲାଇନ୍ ଏଣିକି ପ୍ରତି ଗାଁରେ ହେବ, ସୂଚନା ଦେଇ କହିଛନ୍ତି ବିକାଶ ପ୍ରକ୍ରିୟା। ଏଥିପାଇଁ ରାଜ୍ୟ ସରକାର ଆଣିଲେ ବିକଶିତ ଗାଁ ବିକଶିତ ଓଡ଼ିଶା ମାର୍ଗଦର୍ଶକ। ପଞ୍ଚାୟତ ବିଭାଗ ପକ୍ଷରୁ ଏହି ମାର୍ଗଦର୍ଶକ ଜିଲ୍ଲାପାଳ ଓ ବିଡ଼ିଓଙ୍କ ପାଖକୁ ପଠାଯାଇଛି। ଏଠାରେ ବହି ପଢ଼ା ସାଙ୍ଗକୁ ଇଣ୍ଟରନେଟ୍ ସୁବିଧା ରହିବ। ସ୍ୱଳ୍ପ ଦେୟ ଦେଇ ପ୍ରତିଯୋଗିତାମୂଳକ ପରୀକ୍ଷାରେ ପ୍ରସ୍ତୁତି ମଧ୍ୟ ହେବ, ଯାହା ଛାତ୍ରଛାତ୍ରୀମାନେ ପଢ଼ିପାରିବେ। ପରବର୍ତ୍ତୀ ଖବରଟି ଆସୁଛି, ଆଉ କରିପାରିବେ ନାହିଁ ୟୁପିଆଇ। ସୂଚନା ଅନୁସାରେ 1 ଫେବୃଆରୀରୁ ଆଉ ଏବେ ୟୁପିଆଇ କରିପାରିବେ ନାହିଁ। ଅନଲାଇନରେ ପେମେଣ୍ଟ ଏହି ପରିବର୍ତ୍ତନ ନିହାତି କରାଯିବ ବୋଲି ସୂଚନା ମିଳିଛି। ପୋଷ୍ଟ ଅନୁଯାୟୀ ୟୁପିଆଇ ଆଇଡିରେ କୌଣସି ସ୍ୱଳ୍ପ ଗ୍ୟାରେଣ୍ଟିକୁ ସାମିଲ କରାଯାଇ ପାରୁନାହିଁ ବୋଲି କହିଛନ୍ତି। ପ୍ଲାଟଫର୍ମରେ ସୃଷ୍ଟି କରୁଛି 1 ଫେବୃଆରୀ 2025ରେ ୟୁପିଆଇ ଆଇଡି ବା ଟ୍ରାଞ୍ଜାକ୍ସନ୍ ଆଇଡିରେ ସେପ୍ଟମ ଏବଂ କ୍ରିଏଟର ହେବାରେ ଏବେ ପେମେଣ୍ଟ ଆଉ ଗୋଟିଏ ନୂଆ ଅପସନ୍ ଆସ। ପରବର୍ତ୍ତୀ ଖବରଟି ଆସୁଛି, ଚାଷୀଙ୍କୁ ମିଳିବ 2 ଲକ୍ଷ ଟଙ୍କା ଋଣ। ଭୂମିହୀନ ଚାଷୀଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ ବିନା ବନ୍ଧକରେ ରିହାତି ଦରରେ ଏବେ ପ୍ରଦାନ କରିବା ପାଇଁ ସ୍ଥିର କରିଛନ୍ତି। ସୂଚନା ଅନୁସାରେ ପୂର୍ବରୁ ଏହି ଋଣ ପାରମ୍ପରିକ 1,60,000 ଟଙ୍କା ଥିଲା। ଭାରତୀୟ ରିଜର୍ଭ ବ୍ୟାଙ୍କରେ ନୂଆ ନିୟମ ଏବେ ରାଜ୍ୟରେ କୃଷି ବିଭାଗ ପକ୍ଷରୁ ବଳରାମ ଯୋଜନାରେ ଭୂମିହୀନ ଚାଷୀଙ୍କୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ମିଳିବ। ପରବର୍ତ୍ତୀ ଖବରଟି ଆସୁଛି, ଫେବୃଆରୀ 1ରୁ ବଦଳିବ ଏହିସବୁ ନୂଆ ନିୟମ। ସୂଚନା ଅନୁସାରେ ଫେବୃଆରୀ 1 ନେଇ ଆସୁଛି ନୂଆ ନିୟମ। ଏବେ ଏଲ୍ପିଜି ଗ୍ୟାସ୍ ସିଲିଣ୍ଡର ବଦଳିଯିବ ଏବଂ ସୂଚନା ଅନୁସାରେ ପେମେଣ୍ଟରେ ଏବେ ୟୁପିଆଇ ମଧ୍ୟ ନୂଆ ନିୟମ ଆସିବ। ଦେନ୍ ଏଟିଏଫ୍ରେ ଏକ ନୂଆ ପରିବର୍ତ୍ତନ କରାଯିବ। ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାରେ ତିନୋଟି ନୂଆ ରୂପ। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସୁଭଦ୍ରା ଯୋଜନାକୁ ନେଇ ଆଉ ତିନୋଟି ପଦକ୍ଷେପ ନିଆଯାଇଛି। ତେଣୁ ଘୋଷଣା କରିଛନ୍ତି ଯେ ଉତ୍କଟ ଓଡ଼ିଶାରେ ସୁଭଦ୍ରା ଯୋଜନାର ମୁଦ୍ରା କାର୍ଯ୍ୟକ୍ରମରେ ଏହି ବଡ଼ ସୂଚନା ଦେଇଛନ୍ତି ଉପମୁଖ୍ୟମନ୍ତ୍ରୀ। ସୁଭଦ୍ରାକୁ ନେଇ ରାଜ୍ୟ ସରକାର ତିନୋଟି ପଦକ୍ଷେପ ହେଉଛି ଶୁଣ ସୁଭଦ୍ରା, କୁହ ସୁଭଦ୍ରା ଓ ସୁଭଦ୍ରା ସେତୁ। ପରବର୍ତ୍ତୀ ଖବରଟି ଆସିଲା, ମିଶନ ଶକ୍ତି ମହିଳାମାନେ 6 ଦଫା ଦାବିପତ୍ର ଦେଇ ଘେରିନେଲେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ। ଯାଜପୁର ମିଶନ ଶକ୍ତିରେ ଏବେ ମହିଳାମାନଙ୍କ ପରିଦର୍ଶନ ଦେଖିବାକୁ ମିଳିଛି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଏବେ ମିଶନ ଶକ୍ତି ମହିଳା। ବିଭିନ୍ନ ଦାବି ନେଇ ସେମାନେ ପ୍ରତିବାଦ ଜଣାଇଛନ୍ତି। ସ୍ଥାନୀୟ ନିଯୁକ୍ତି ମହାସଂଘ ପୁନର୍ଗଠନରେ ଏବେ ସଂଗଠନ ଭଳି 6 ଦଫାରେ ଦାବି ନେଇ ପ୍ରତିବାଦ କରିଛନ୍ତି। ଦାବିପତ୍ର ପ୍ରଦାନ ପାଇଁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଛନ୍ତି। ପରବର୍ତ୍ତୀ ଖବରଟି ଆସୁଛି, 2 ଯାଏଁ ଘନ କୁହୁଡ଼ି, ଏହି 10ଟି ଜିଲ୍ଲାକୁ ୟେଲୋ ଜାରି କରାଯାଇଛି। ସୂଚନା ଅନୁସାରେ 10ଟି ଜିଲ୍ଲାକୁ ନେଇ ୟେଲୋ ଜାରି କରାଯାଇଛି। ଜିଲ୍ଲାଗୁଡ଼ିକ ରହିଛି କଟକ, ଖୋର୍ଦ୍ଧା, ଢେଙ୍କାନାଳ, ବୌଦ୍ଧ, ଅନୁଗୁଳ, କେଉଁଝର, କଳାହାଣ୍ଡି, କନ୍ଧମାଳ, ନୟାଗଡ଼, କୋରାପୁଟକୁ ପ୍ରବଳ କୁହୁଡ଼ି ଦେଖାଯିବ ବା ଶୁକ୍ରବାର ରାତି ଓ 1 ତାରିଖରୁ ସକାଳ ପାଇଁ 8ଟି ଜିଲ୍ଲାକୁ ନେଇ ସତର୍କ ସୂଚନା ଆଜିଠୁ ଜାରି କରାଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ମହାକୁମ୍ଭ ମେଳାରେ ଦଳ ଏବଂ ଚକଟାରେ ଘଟଣାରେ ପ୍ରାୟ ରାଜ୍ୟ ସରକାର ଓଡ଼ିଶାକୁ ଅଯୋଧ୍ୟା ଯାତାୟାତ କରୁଥିବା ବସ୍ ସେବାକୁ ବାତିଲ କରିଛନ୍ତି। ଅତି ପ୍ରିୟତକରେ ଏବେ ପରିସ୍ଥିତି ଯୋଗୁଁ ମହାକୁମ୍ଭ ମେଳା 2025 ପାଇଁ ଓଡ଼ିଶାକୁ ଅଯୋଧ୍ୟା ଯାଉଥିବା ଓଡ଼ିଶା ପରିବହନ ନିଗମରେ ସ୍ୱତନ୍ତ୍ର ବସ୍ ସେବାକୁ ଏବେ ଫେବୃଆରୀ 4 ତାରିଖ ପର୍ଯ୍ୟନ୍ତ ବାତିଲ କରାଯାଇଥିବାର ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବରଟି ଆସୁଛି, ଏଣିକି ଫାଇନ।
ପରବର୍ତ୍ତୀ ଖବର ଆସିଲା, ସୁଭଦ୍ରା ଯୋଜନାକୁ ନେଇ ଏକ ବଡ଼ ଅପଡେଟ୍। ସାଇବର ଠକ ନେଇଯାଉଛନ୍ତି ସୁଭଦ୍ରା ଟଙ୍କା। ସୁଭଦ୍ରା ଟଙ୍କା ହଡ଼ପ ପାଇଁ ଏବେ ମାତିଲେଣି ସାଇବର ଠକ। ସତର୍କ ରହିବା ପାଇଁ ସରକାର ତରଫରୁ ମିଳୁଛି ଏବେ ସୂଚନା। ଆଧାର, ଫଟୋ ଓ ଓଟିପି ଚିହ୍ନ ଦେଇ ନୂଆ ବ୍ୟାଙ୍କ ଆକାଉଣ୍ଟ ଖୋଲି ଲୁଟି ନେଉଛନ୍ତି ସରକାରୀ ଯୋଜନାର ଟଙ୍କା ବୋଲି ହିତଗ୍ରାହୀଙ୍କୁ ମେସେଜ ମଧ୍ୟ ଆସୁଛି ଏବଂ ତାଙ୍କ ଖାତାକୁ ମଧ୍ୟ କଲ୍ ମଧ୍ୟ ଆସୁଛି, ଯାହା ତରଫରୁ ସେ ଓଟିପି ସାହାଯ୍ୟରେ ସବୁଯାକ ଟଙ୍କା ଲୁଟି ନେଉଛନ୍ତି। ପରବର୍ତ୍ତୀ ଖବର ଆସିଲା, ବିଶ୍ୱକର୍ମା ଯୋଜନା ଅଧୀନରେ ମାଗଣାରେ ସିଲେଇ ମେସିନ୍ ସହ ଆର୍ଥିକ ସହାୟତା ପ୍ରଦାନ କରୁଛନ୍ତି ସରକାର। ହିତଗ୍ରାହୀଙ୍କର ଏହି ଯୋଜନାର ଲାଭ ଅନେକ ଫାଇଦା ଉଠାଇ ପାରନ୍ତି। ତେବେ ଫ୍ରି ସିଲେଇ ମେସିନ୍ ପାଇବାକୁ ହେଲେ ଆପଣମାନେ ମାଗଣା ସିଲେଇ ମେସିନ୍ ସ୍କିମ୍ରେ କେନ୍ଦ୍ର ସରକାରଙ୍କ ଦ୍ୱାରା ପରିଚାଳିତ ହୋଇଥିବା ଏଥିରେ ମହିଳାମାନଙ୍କୁ 9000 ଟଙ୍କା ପାଇପାରିବେ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ ବଡ଼ ଖବର। ପଞ୍ଚାୟତରେ ମନ୍ତ୍ରୀଙ୍କର ବଡ଼ ବୟାନ, ବାପଠାରୁ ପୁଅ ଭିନ୍ନ ହୋଇଥିଲେ
6 ମାସ ଭିତରେ ମିଳିବ ଘର। ଏବେ ଆସିଛି ଭାଜପା ସରକାର। ଏହି ପ୍ରକ୍ରିୟାରେ 20ରୁ ନେଇ 22 ଲକ୍ଷ ହିତାଧିକାରୀଙ୍କୁ ଘର ମିଳିବ। ତେଣୁକରି ଚୟନ ଦୃଷ୍ଟି ହେଲେ ଆକଳନ ମଧ୍ୟ କରାଯାଇଛି, କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ମନ୍ତ୍ରୀ କହିଛନ୍ତି। ପରବର୍ତ୍ତୀ ଖବର ଆସିଲା LIC ଧାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କ ବୟସ 30 ବର୍ଷ ନେଇକି 79 ବର୍ଷ ଭିତରେ ଆପଣମାନେ ସ୍ଥିର କରି 1 ଲକ୍ଷ ଟଙ୍କା ଜମା କରୁଛନ୍ତି, ତାହେଲେ ଆପଣମାନଙ୍କୁ ମିଳିବା ପାଇଁ ଯାଉଛି 1 ଲକ୍ଷ ପେନ୍ସନ୍ ଟଙ୍କା ପାଇପାରିବେ। ସେଥିପାଇଁ ବୟସ ସୀମା ଅନୁଯାୟୀ 11 ଲକ୍ଷ ଟଙ୍କା ବିନିଯୋଗ କରିବା ପାଇଁ ପଡ଼ିବ।